ସୁପ୍ରଭାତ ପିଲାମାନେ, ଆଜି ମୁଁ ତମକୁ ଗୋଟେ ସୁନ୍ଦର କାହାଣୀ କହି ଶୁଣାଇବି। ଏଥର କାହାଣୀଟି ଆମେ ମନ ଦେଇ ଶୁଣିବା ଆଉ ତାପରେ ଅଭିନୟ ମାଧ୍ୟମରେ ତମକୁ ମୁଁ ଦେଖେଇବି। ଗପଟିର ନାଁ ହେଲା ଗଛ ଆମର ଭାଇ। ବାଡ଼ିରେ ଟିକେ ପିଜୁଳି ଚାରା ଗଛଟିଏ ଥାଏ, କଅଁଳ ଛନଛନିଆ ଦୁଇଟି ପତ୍ର। ଦିନେ ତପନ ଭାବିଲା ତାକୁ ଓପାଡ଼ି ଆଣିବ। ଓପାଡ଼ିବା ପାଇଁ ହାତ ବଢ଼ାଇଲା। ଗଛ କହିଲା, ସୁନା ଭାଇ ମୋର, ତପନ ଭାଇ, ଓପାଡ଼ୁଛ ମୋତେ କ'ଣ ପାଇଁ? ଗଛ କଥା ଶୁଣି ତପନ ପଚାରିଲା, ତୁମେ ମୋର ଭାଇ କେମିତି ହେଲ? ଗଛ କହିଲା, ମୋ ଦେହରେ ଭଗବାନ ଅଛନ୍ତି, ତୁମ ଦେହରେ ବି ଭଗବାନ ଅଛନ୍ତି। ତୁମେ ଯେଉଁ ପବନ ନିଶ୍ୱାସରେ ଛାଡ଼ୁଛ ମୁଁ ତାକୁ ନେଉଛି, ମୁଁ ଯେଉଁ ପବନ ଛାଡ଼ୁଛି ତୁମେ ନେଉଛ। ତାପରେ ସେ କହିଲା, ହୋଇଛି ସିନା ମୁଁ ଏଡ଼ିକି ଛୋଟ, ବଢ଼ିଲେ କରିବି ତୁମରି ହିତ। ତପନ ପଚାରିଲା, ତୁମେ କେମିତି ବଢ଼ିବ? ଗଛ କହିଲା, ପାଇଲେ ପବନ ଆଲୁଅ ପାଣି, ବଢ଼ି ବଢ଼ି ଯିବି ନାହିଁ କି ଜାଣି। ମୋତେ ଯଦି ତୁମେ ଗୋବର ଦବ, ଖତ ଦବ, ମୋ ମୂଳରେ ପାଣି ଦେବ, ମୋ ଦେହରେ ସୂର୍ଯ୍ୟ କିରଣ ବାଜିବ, ଆଉ ତାହେଲେ ମୁଁ ଶୀଘ୍ର ବଢ଼ିଯିବି। ତପନ ପଚାରିଲା, ତୁମେ ବଢ଼ିଲେ ମୋର କି ହିତ କରିବ? ଗଛ କହିଲା, ମୁଁ ତୁମକୁ ଛାଇ ଦେବି, ଥଣ୍ଡା ପବନ ଦେବି, ଫଳ ଦେବି, ଶୁଖିଲା କାଠ ଦେବି। ଖୁସି ମନରେ ଗଛ କହିଲା, ବଢ଼ାଇଲେ ମୋତେ ଯତନ କରି, ମିଠା ଫଳ ନବ ଟୋକେଇ ଭରି। ତପନ ଗଛ ଭାଇର କଥା ଶୁଣି ଗଛକୁ ବହୁତ ଆଦର କଲା, ତାକୁ ପାଣି ଦେଲା, ଖତ ଦେଲା, ତା ସହ ସବୁଦିନ କଥା ବି ହେଲା, ଗଛକୁ ଗୀତ ଶୁଣାଇଲା। ଗଛ ଭାଇ ଓ ତପନ ଭାଇ ମିଳିମିଶି ଚଳିଲେ। ଧୀରେ ଧୀରେ ଗଛ ବଡ଼ ହେଲା। ଗଛ କହିଲା, ଦେବି ମୁଁ ତୁମକୁ ଶୀତଳ ଛାଇ, ପବନ ବହିବ ସାଇଁକି ସାଇଁ। ଗଛରେ ଫୁଲ ଧରିଲା, ପିଜୁଳି କଷି ଧରିଲା, ଫଳ ବଡ଼ ହେଲା, ପାଚିଲା। ଗଛ କହିଲା, ତପନ ଭାଇ, ତୁମେ ମୋର ମିଠା ମିଠା ପିଜୁଳି ନେଇକି ଖାଅ, ସାଙ୍ଗମାନଙ୍କୁ ଦିଅ। ତପନ ପଚାରିଲା, ଗଛ ଭାଇ, ଫଳ ତୋଳିଲେ ତୁମକୁ କଷ୍ଟ ହବନି? ଗଛ କହିଲା, ପାଚିଲା ଫଳ ତୋଳିଲେ ମୋତେ କଷ୍ଟ ହବନି, କଷି ଫଳ ତୋଳିଲେ କଷ୍ଟ ହବ। ସେ ଦିନରୁ ତପନ ଗଛ ଭାଇ ପାଖକୁ ଯାଇ ପାଚିଲା ଫଳ ତୋଳିଲା। ତପନ କିଛି ପିଜୁଳି ଠାକୁରଙ୍କ ପାଖରେ ଭୋଗ ଲଗାଇଲା, ଆଉ ବାକି ପିଜୁଳି ସାଙ୍ଗମାନଙ୍କ ସହିତ ମିଳିମିଶି ଆନନ୍ଦରେ ଖାଇଲା। ସୁଆଦିଆ ପିଜୁଳି ଖାଇ ସମସ୍ତେ ଖୁସି ମନରେ କହିଲେ, ଗଛ ଆମର ଭାଇ, ଗଛ ଆମର ଭାଇ। ଆଚ୍ଛା ପିଲାମାନେ, ଏଥର ଗପଟି ତ ଆମେ ବହୁତ ସୁନ୍ଦର ଭାବରେ ଶୁଣିଲେ। ଏହାପରେ ଆମେ ଗପଟିକୁ ଅଭିନୟ ମାଧ୍ୟମରେ ମୁଁ ତମକୁ କରିକି ଦେଖେଇବି, ଆଉ ତମେ ଦେଖିବ। ବାଡ଼ିରେ ଟିକେ ପିଜୁଳି ଚାରା ଗଛଟିଏ ଥିଲା। ତପନ ଭାବିଲା ଚାରାଟିକୁ ଯାଇ ଓପାଡ଼ି ଆଣିବ।
ସୁନା ଭାଇ ମୋର ତପନ ଭାଇ, ଉପାଡୁଛ ମୋତେ କଣ ପାଇଁ?
ତୁମେ ମୋର ଭାଇ କେମିତି ହେଲ?
ମୋ ଦେହରେ ଭଗବାନ ଅଛନ୍ତି, ତୁମ ଦେହରେ ବି ଭଗବାନ ଅଛନ୍ତି। ତୁମେ ଯେଉଁ ପବନ ନିଶ୍ୱାସରେ ଛାଡୁଛ ମୁଁ ତାକୁ ନେଉଛି, ମୁଁ ଯେଉଁ ପବନ ଛାଡୁଛି ତୁମେ ନେଉଛ। ହୋଇଛି ସିନା ମୁଁ ଏଡ଼ିକି ଛୋଟ, ବଢ଼ିଲେ କରିବି ତୁମରି ହିତ।
ତୁମେ କେମିତି ବଢ଼ିବ?
ପାଇଲେ ପବନ ଆଲୁଅ ପାଣି, ବଢ଼ି ବଢ଼ି ଯିବି ନାହିଁ କି ଜାଣି। ମୋତେ ଯଦି ତୁମେ ଗୋବର ଖତ ଦେବ, ମୋ ମୂଳରେ ପାଣି ଦେବ, ମୋ ଦେହରେ ସୂର୍ଯ୍ୟ କିରଣ ବାଜିବ, ତାହେଲେ ମୁଁ ଶୀଘ୍ର ବଢ଼ିଯିବି।
ତୁମେ ବଢ଼ିଲେ ମୋର କି ହିତ କରିବ?
ମୁଁ ତୁମକୁ ଛାଇ ଦେବି, ଥଣ୍ଡା ପବନ ଦେବି, ଫଳ ଦେବି, ଶୁଖିଲା କାଠ ବି ଦେବି। ବଢ଼ାଇଲେ ମୋତେ ଯତନ କରି, ମିଠା ଫଳ ନେବ ଟୋକେଇ ଭରି।
ସେଇଦିନଠାରୁ ତପନ ଗଛ ଭାଇର ଯତ୍ନ ନେଲା। ତା ମୂଳରେ
ଦେବି ମୁଁ ତୁମକୁ ଶୀତଳ ଛାଇ, ପବନ ବହିବ ସାଇଁ ସାଇଁ।
ତପନ ପଚାରିଲା, କହିଲା, ଗଛରେ ଫୁଲ ହେଲା, କଷି ଫୁଲ ଗଛ କଷି ଧରିଲା, ଆଉ ଗଛ ସହିତ ତପନ ଭାଇ ମିଳିମିଶି ଚଳିଲେ।
ତପନ ଭାଇ, ତୁମେ ମୋର ମିଠା ମିଠା ପିଜୁଳି ନେଇ ଖାଅ, ସାଙ୍ଗମାନଙ୍କୁ ଦିଅ।
ଆଚ୍ଛା ଗଛ ଭାଇ, ତମକୁ ତୋଳିଲେ ତମକୁ କଷ୍ଟ ହବନି?
ନା ନା, ପାଚିଲା ଫଳ ତୋଳିଲେ ମତେ ବହୁତ କଷ୍ଟ ହେବ। କଷି ଫଳ ତୋଳିଲେ, ପାଚିଲା ଫଳ ତୋଳିଲେ ଜମା କଷ୍ଟ ହେବନି। କଷି ଫଳ ତୋଳିଲେ ନା ମତେ ବହୁତ କଷ୍ଟ ହୁଏ।
ହଉ, ତାହେଲେ ଠିକ ଅଛି। ତପନ ଭାଇ ଗଛ ପାଖକୁ ଗଲା ଆଉ ପାଚିଲା ପିଜୁଳି ଗଛରୁ ଛିଡେଇକି ଆଣିଲା ଆଉ ଠାକୁରଙ୍କ ପାଖରେ ଭୋଗ ଲଗେଇଲା ଆଉ ସାଙ୍ଗମାନଙ୍କ ସହିତ ମିଳିମିଶି ପିଜୁଳି ଖାଇଲା। ସାଙ୍ଗମାନେ, ସାଙ୍ଗମାନେ, ମୁଁ ଗଛ ଲଗେଇଥିଲି ବାଡ଼ିରେ ଗୋଟେ ପିଜୁଳି ଗଛ, ଆଉ ବଢିଆ ପାଚିଲା ପିଜୁଳି ହେଇଛି।
ମିଠା ପିଜୁଳି ନା?
ହଁ, ଖାଇକି ଗୋଟେ ଦେଖ।
ବହୁତ ମିଠା ହେଇଛି ସାଙ୍ଗ।
ହଁ, ତାହେଲେ ଗଛ ଆମର ଭାଇ,
ଗଛ ଆମର ଭାଇ, ଗଛ ଆମର ଭାଇ।